ଆସନ୍ତାକାଲି ଭୁବନେଶ୍ୱରରେ ସମସ୍ତ ଅଙ୍ଗନବାଡ଼ି ଆଉ ସ୍କୁଲ ବନ୍ଦ ରହିବ, ଯାହାକି ସୂଚନା ଆସି ପହଞ୍ଚୁଛି। କାରଣ ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ଯାହାକି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସତର୍କତା ଜାରି କରାଯାଇଛି ଯେ ପ୍ରବଳ ବର୍ଷା ଯେହେତୁ ରହିଛି, ତେଣୁକରି ତାକୁ ଆଖି ଆଗରେ ରଖି ସ୍କୁଲ ଗୁଡ଼ିକୁ ଭୁବନେଶ୍ୱରରେ ଛୁଟି ଘୋଷଣା କରାଯାଇଛି। ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ ରହିଛି, ଏଥିସହିତ ଯେଉଁ ସ୍କୁଲ ଗୁଡ଼ିକ ରହିଛି। ତେବେ ଯେଉଁ ଅନ୍ୟାନ୍ୟ ଜିଲ୍ଲା ରହିଛି, ସେଠି ଜିଲ୍ଲାପାଳଙ୍କ ନିଷ୍ପତ୍ତି ରହିଛି, ଜିଲ୍ଲାପାଳଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ତେବେ ଯାହା ପାଣିପାଗ ବିଭାଗର ଯଦି ଆମେ ଆକଳନକୁ ଦେଖିବା, ତାହେଲେ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷିବ। ତେବେ ରାଜ୍ୟର ସବୁ ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ ରହିଛି ତାହା ବନ୍ଦ ରହିବ ଆସନ୍ତାକାଲି। ଏଥିସହିତ ଭୁବନେଶ୍ୱର ମଧ୍ୟ ସ୍କୁଲ ଗୁଡ଼ିକ ବନ୍ଦ ରହିବ। ତେବେ ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି। ତେବେ ଦେବାଶିଷ, କ'ଣ ଅପଡେଟ୍ସ ରହିଛି ଏନେଇ? ତେବେ ଯାହା ସୂଚନା ମଧ୍ୟ ରହିଛି, ରାଜ୍ୟର ସବୁ ଅଙ୍ଗନବାଡ଼ି ବନ୍ଦ ରହିବ, ଏଥିସହିତ ଭୁବନେଶ୍ୱରର ସ୍କୁଲ ବନ୍ଦ ରହିବ, ଅନ୍ୟ ଜିଲ୍ଲା ଯେଉଁ ରହିଛି, ଯେଉଁ ବାକି ଜିଲ୍ଲା ଗୁଡ଼ିକ ଜିଲ୍ଲାପାଳ ନିଷ୍ପତ୍ତି ନେବେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ସମସ୍ତ ଜିଲ୍ଲାପାଳ ମାନଙ୍କୁ। ରାଜ୍ୟର ସମସ୍ତ ଜିଲ୍ଲାପାଳ ମାନଙ୍କୁ କୁହାଯାଇଛି କି ଯଦି ସେଠାରେ ସିଚୁଏସନ ଯଦି କ୍ରିଟିକାଲ ଥାଏ ବା ନିୟନ୍ତ୍ରଣାଧୀନ ନଥାଏ ବା ବର୍ଷା ଅଧିକ, ବର୍ଷାର ଦାଉ ଅଧିକ ରହିବ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ, ସେ ଜିଲ୍ଲାର ଜିଲ୍ଲାପାଳଙ୍କୁ ଗୋଟେ ପ୍ରକାର ତାଗିଦ କରାଯାଇଛି, ସେମାନେ ସ୍କୁଲକୁ ଛୁଟି ରଖିବେ ଏବଂ ତା ସହିତ ଯୋଉ ଅଙ୍ଗନବାଡି କେନ୍ଦ୍ର ଅଛି ସେଗୁଡ଼ିକ ମଧ୍ୟ ବନ୍ଦ ରଖିପାରିବେ। ଅନ୍ୟପଟେ ଦେଖିବାକୁ ଗଲେ ଭୁବନେଶ୍ୱର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ରକୁ ବନ୍ଦ ରଖିବାକୁ ଗୋଟେ ପ୍ରକାର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଯୋଉଭଳି ଭାବରେ ବର୍ଷା ଆସନ୍ତାକାଲି ହେବାର ଅଛି, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯୋଉ ଜାରି କରାଯାଇଛି, ବୁଲେଟିନ ଜାରି କରାଯାଇଛି, ନିହାତି ଭାବରେ ଗୋଟେ ପ୍ରକାର ଚିନ୍ତାଜନକ ରହିଛି। କାରଣ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଅଛି, ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ବର୍ଷା ହେବାର ଅଛି ଏବଂ କିନ୍ତୁ ବେସିକାଲି ଦେଖିବାକୁ ଗଲେ ଭୁବନେଶ୍ୱରରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଅଛି। ତେଣୁ ସିଧାସଳଖ ମୁଖ୍ୟମନ୍ତ୍ରୀ ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ଆସନ୍ତାକାଲି ଭୁବନେଶ୍ୱରର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ରକୁ ବନ୍ଦ ରଖିଛନ୍ତି। ଏହା ଛଡା ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଅନ୍ୟାନ୍ୟ ଜିଲ୍ଲା ଯେଉଁଠାରେ ବର୍ଷା ହେବାର ସମ୍ଭାବନା ମଧ୍ୟ ଅଛି, ସେଠାରେ ଜିଲ୍ଲାପାଳ ମାନଙ୍କୁ ଗୋଟେ ପ୍ରକାର ତାଗିଦ କରାଯାଇଛି, ସେମାନେ କିଭଳି ଭାବରେ ଯଦି ସିଚୁଏସନ ଯଦି ନିୟନ୍ତ୍ରଣାଧୀନ ନଥାଏ ବା ବର୍ଷାର ପ୍ରକୋପ ଅଧିକ ବଢୁଥାଏ, ତାହେଲେ ସେଠାରେ ମଧ୍ୟ ସ୍କୁଲ କଲେଜକୁ ବନ୍ଦ କରିବେ ବୋଲି ତାଙ୍କୁ କୁହାଯାଇଛି। ଅନ୍ୟପଟେ ଯଦି ଦେଖିବା, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଗୋଟେ ବୁଲେଟିନ ଜାରି କରାଯାଇଛି କିଛି ସମୟ ପୂର୍ବରୁ।
ନିହାତି ଦେବାଶିଷ, ଯଦି ଆମେ ପାଣିପାଗ କଥାକୁ ଆସିବା, ତେବେ ଯେହେତୁ ଆସନ୍ତାକାଲି ପ୍ରବଳ ବର୍ଷାର ସମ୍ଭାବନା ରହିଛି, କ'ଣ କହୁଛି ପାଣିପାଗ ବିଭାଗ? ଆସନ୍ତାକାଲି ବର୍ଷା ବା ବର୍ଷାର ପରିମାଣ କିଭଳି ରହିବ?
ଦେଖନ୍ତୁ, ଯାହା କିଛି ସମୟ ପୂର୍ବରୁ ମଧ୍ୟ ଭାରତୀୟ ପାଣିପାଗ ବିଭାଗ ଗୋଟେ ପ୍ରକାର ବୁଲେଟିନ ମଧ୍ୟ ଜାରି କରିଛି। ଦେଖିବାକୁ ଗଲେ ପ୍ରବଳରୁ ମୂଷଳ ଧାରାରେ ବର୍ଷା ଯେଉଁ ଜିଲ୍ଲା ଗୁଡ଼ିକରେ ହବ ଏବଂ ସେଗୁଡ଼ିକ ମଧ୍ୟ ଦର୍ଶାଇଛି ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ହବ ସେଗୁଡ଼ିକ ମଧ୍ୟ ଦର୍ଶାଇଛି। ଏଠି କହି ରଖିବାକୁ ଚାହୁଁଛି, ମୂଷଳ ଧାରାରେ ବର୍ଷା ବା ପ୍ରବଳରୁ ଅତି ପ୍ରବଳ ବର୍ଷା କଟକ, କେଉଁଝର, ଜଗତସିଂହପୁର, ଢେଙ୍କାନାଳ, ଦେଓଗଡ଼, ସମ୍ବଲପୁର, ସୋନପୁର ଇତ୍ୟାଦି ଏଇ ଜିଲ୍ଲା ଗୁଡ଼ିକ ରହିଛି, ଏଇ ଜିଲ୍ଲା ଗୁଡ଼ିକରେ ମୂଷଳ ଧାରାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଅଛି। ସେଇଭଳି ପ୍ରବଳ ବର୍ଷା ଯେଉଁ ଜିଲ୍ଲା ଗୁଡ଼ିକରେ ହେବାର ଅଛି, ବାଲେଶ୍ୱର, ମୟୂରଭଞ୍ଜ, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଳାହାଣ୍ଡି, କନ୍ଧମାଳ ଆଉ ବୌଦ୍ଧ, ଏଇ ଯୋଉ ଜିଲ୍ଲା ଗୁଡ଼ିକରେ ଅତି ପ୍ରବଳ ବର୍ଷା ହେବାର ରହିଛି। ତେବେ ଦେଖିବାକୁ ଗଲେ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀ ମାନଙ୍କୁ ଗୋଟେ ପ୍ରକାର ଦିଆଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ପବନର ପରିମାଣ ମଧ୍ୟ ବଢିବ ବୋଲି ସୂଚନା ରହିଛି। କାରଣ ଯୋଉଭଳି ଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବର୍ତ୍ତମାନ ଅବପାତର ରୂପ ନେଇସାରିଛି ଏବଂ 45ରୁ 55 କିଲୋମିଟର ପର୍ଯ୍ୟନ୍ତ ଆସନ୍ତା 24 ଘଣ୍ଟା ମଧ୍ୟରେ 45ରୁ 55 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ସମ୍ଭାବନା ରହିଛି ଏବଂ କେତେକ ସ୍ଥାନରେ, ବିଶେଷ କରି ଉପକୂଳବର୍ତ୍ତୀ ସ୍ଥାନରେ ଏହା 65 କିଲୋମିଟର ପର୍ଯ୍ୟନ୍ତ ପବନ ବହିବ ବୋଲି ଯାହା ସୂଚନା ରହିଛି। ତେଣୁ ଗୋଟେ ପ୍ରକାର ମତ୍ସ୍ୟଜୀବୀ ମାନଙ୍କୁ ବାରଣ କରାଯାଇଛି ଏବଂ କୁହାଯାଇଛି କି ଯାହାକି ରହିଛି 3 ନମ୍ବର
ସତର୍କତା ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ, ଯୋଉ କଥା ମଧ୍ୟ ଦେବାଶିଷ ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ଦେବାଶିଷ ସାସମଲ ଆମ ପ୍ରତିନିଧି ଥିଲେ। ତେବେ ଆସନ୍ତାକାଲି ଭୁବନେଶ୍ୱରର ସମସ୍ତ ସ୍କୁଲ ବନ୍ଦ ରହିବ, ଏଥିସହିତ ରାଜ୍ୟର ସମସ୍ତ ଅଙ୍ଗନବାଡି କେନ୍ଦ୍ର ବି ବନ୍ଦ ରହିବ। ତେବେ ଅନ୍ୟ ଜିଲ୍ଲାରେ ଜିଲ୍ଲାପାଳ ନିଷ୍ପତ୍ତି ନେବେ। ଯାହାକି ପାଣିପାଗ ବିଭାଗର ସତର୍କତା ଅନୁଯାୟୀ ଆସନ୍ତାକାଲି ଯେହେତୁ ଲଘୁଚାପ ଅବପାତର ରୂପ ନେଇଛି ଏବଂ ତାର ପରିଣାମ ସ୍ୱରୂପ ବର୍ଷା ହେବ, ପ୍ରବଳ ବର୍ଷିବ 24 ଘଣ୍ଟାରେ, ଏହାକୁ ଆଖି ଆଗରେ ରଖି, ବର୍ଷାକୁ ଆଖି ଆଗରେ ରଖି ଛୁଟି ଘୋଷଣା କରାଯାଇଛି। ଭୁବନେଶ୍ୱରର ସମସ୍ତ ସ୍କୁଲ, ଏଥିସହିତ ରାଜ୍ୟର ସବୁ ଅଙ୍ଗନବାଡ଼ି ଏବଂ ଯେଉଁ ଅନ୍ୟ ଜିଲ୍ଲା ରହିଛି ସେଠି ଜିଲ୍ଲାପାଳ ନିଷ୍ପତ୍ତି ନେବେ। ତେବେ ବର୍ଷାକୁ ଆଖି ଆଗରେ ରଖି ସତର୍କତା ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି ଏବଂ ଉପକୂଳରେ 65 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ। ତେବେ 40ରୁ 45ରୁ 55 ମଧ୍ୟରେ ପବନ ବହିବାର ବି ସମ୍ଭାବନା ରହିଛି, ଯାହା ଏନେଇ ଅପଡେଟ୍ସ ଦେଉଥିଲେ ଆମ ପ୍ରତିନିଧି ଦେବାଶିଷ ସାସମଲ।